ବୋଲି ମୋ ଝିଅ ଜାଣିବା ପରେ ଏ ସମାଜରେ ସେ ମୁଣ୍ଡ ଟେକି ଚାଲିପାରିବ ତ? କେବଳ ଆଙ୍କରି ପାଇଁ ଆମେ କୋଉଠି ମୁହଁ ବି ଦେଖେଇ ପାରିବୁନି। ନା, ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ହଁ, ମରିଯିବାଟା ଭଲ। ଏଇନେ ବିଷ ପି, ବିଷ ପି ତୁମା। ଆଖି ଖୋଲ, ଆଖି ଖୋଲ।
ଆଂଶିକା, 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 କ'ଣ ହେଲା?
ନା ଭାଉଜ, ମୋର ସେମିତି କିଛି ବି ହେଇନି। ମୋର ବାସ୍ ହାତ ଆଉ ଗାଲ ମଇଳା ହେଇଯାଇଥିଲା, ଆଉ ସେତେବେଳେ ମୁଁ ତାକୁ ସଫା କରିପାରୁନଥିଲି ତ ସେଇଥିପାଇଁ ରାଗି ଯାଇଥିଲି। ଏଇଟା ହିଁ କାରଣ, ଆଉ ତାର କାରଣ କିଛି ବି ନୁହଁ। ମୁଁ ସତ କହୁଛି ଭାଉଜ, ମୋ କଥା ବିଶ୍ୱାସ କର, ମୋର କିଛି ବି କହିବାର ନାହିଁ। ଆଉ ମୋ ସହିତ ସେମିତି କିଛି ବି ଘଟଣା ଘଟିନି। ମୁଁ ଏମିତି ସବୁବେଳେ ମନକୁ ମନ ପାଗଳି ପରି କାମ କରେ, ଆଉ କାହିଁକି କରେ ସେ କଥା ବି ମୁଁ ଜାଣିନି।
ତମେ କିଛି ନ କହିଲେ ବି ମୁଁ ଏକଥା ଭଲ ଭାବରେ ଜାଣିଗଲିଣି ଯେ ତମ ସହିତ କିଛି ଗୋଟେ ଘଟିଛି। ହେଲେ ତମେ ସେ କଥା ମୋତେ ବି କହିବାକୁ ଚାହୁଁନ, କିନ୍ତୁ କ'ଣ ପାଇଁ? ତମେ ସତ କଥା କହିବାକୁ ଏତେ ଡରୁଛ କାହିଁକି? ତମକୁ ଏ ପରିବାରର କିଏ ସତ କଥା କହିବାରୁ ଅଟକଉନାହାନ୍ତି ତ? ନା ଏ ପରିବାର ଲୋକ ହିଁ କିଏ ତମ ସହିତ ଏମିତି କିଛି କରିଛନ୍ତି ଯୋଉ କଥା ତମେ ଆମ ଆଗରେ କହିବାର ସାହସ କରିପାରୁନ?
ଭାଉଜ, ତମେ ମୋ ପାଇଁ ଜମାରୁ ବ୍ୟସ୍ତ ହଉନି, ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି। ଆଉ ବାସ୍ ମତେ ଟିକେ ଏବେ ଶୋଇବାକୁ ଦିଅ।
କିନ୍ତୁ ତମେ ତ ଏପର୍ଯ୍ୟନ୍ତ କିଛି ବି ଖାଇନ।
ନା ଭାଉଜ, ମତେ ଜମାରୁ ବି ଭୋକ ଲାଗୁନି, ତ ମୁଁ କିଛି ଖାଇବିନି। ଆଉ ତମେ ବି ମତେ ଖାଇବା ପାଇଁ ବାଧ୍ୟ କରନି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ତମକୁ ବାଧ୍ୟ କରିବିନି। ତମେ ଏବେ ଶୋଇଯାଅ। ଆଉ ହଁ, ତମକୁ ଯଦି କିଛି ଦରକାର ହୁଏ ତାହେଲେ ମୋତେ କଲ୍ କରି ଡାକିପାରିବ।
Thank you ଭାଉଜ, ତମେ ମୋ କଥା ଏତେ ଭଲ ଭାବରେ ବୁଝିପାରୁଥିବାରୁ thank you.